ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କୁକ୍ ୱିଥ୍ ମାନସୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ଓଡ଼ିଶାର ଗୋଟେ ପାରମ୍ପରିକ ପିଠା ଦେଖିବା। ମାଣବସା ଶେଷପାଳି ଗୁରୁବାର ଆସୁଛି, ତ ଆପଣମାନେ ଏଇ ସହଜ ପିଠାକୁ ନିଶ୍ଚୟ ପ୍ରସ୍ତୁତ କରି ମାଆଙ୍କ ପାଖରେ ଭୋଗ ଲଗାନ୍ତୁ। ଯଦି ଏ ପିଠା ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ମୁଗ ଶାକର ରେସିପି। ମୁଗ ଶାକର ପିଠା ତିଆରି କରିବା ପାଇଁ ଆମକୁ ପ୍ରଥମେ ବିରି ଚାଉଳ ଏବଂ ମୁଗକୁ ଭିଜାଇବା ପାଇଁ ପଡ଼ିବ। ତ ମୁଁ ଏଇଠୁ 3ରୁ 4 ଘଣ୍ଟା ପାଇଁ ବିରି ଚାଉଳ ମୁଗକୁ ଭିଜାଇ ନେଇଛି। ଏଇଠି ମୁଁ ବିରି ଯେତିକି ନେଇଛି, ଚାଉଳ ସେତିକି ନେଇଛି, ମୁଗ ମଧ୍ୟ ସେତିକି ନେଇଛି। ଏବେ ଚାଲନ୍ତୁ ସବୁକୁ ଭଲ ଭାବରେ ବାଟି ନେବା। ଏଠି ସବୁକୁ ମୁଁ ଅଲଗା ଅଲଗା ବାଟି ନେଇଛି। ପ୍ରଥମେ ଚାଉଳକୁ ବାଟି ନେବା। ଅଳ୍ପ ପାଣି ଦେଇକି ବାଟି ନେବା, କାରଣ ବେଶୀ ପତଳା ହେଲେ ପିଠା ଭଲ ହେବନି। ବାଟିଲା ବେଳେ ଆମେ ପିଠାକୁ ଟିକେ ବହଳିଆ ବାଟିବା। ପରେ ଯଦି ପାଣି ଦରକାର ହୁଏ ତ ଆଉ ଟିକେ ପାଣି ଆମେ ଆଡ଼୍ କରିପାରିବା। ଯଦି ପ୍ରଥମେ ପତଳା କରିଦେବା ତ ପିଠଉ ପତଳା ହେଇଗଲେ ପିଠା ଭଲ ହେବନି, ତ ଆଉ କିଛି କରିହେବନି। ତ ସେଥିପାଇଁ ଆପଣ ଧ୍ୟାନ ରଖି ଅଳ୍ପ ପାଣି ଦେଇକି ମୋଟା ଟିକେ ବାଟିବେ। ବାଟିଲା ବେଳେ ଏଠି ମୁଁ ବିରିକି ବାଟି ନେଇଛି। ମୁଗ ଶାକର ପାଇଁ ବିରି ଚାଉଳ ପିଠଉକୁ ଟିକେ ବହଳିଆ ଆମେ ରଖିବା, ବେଶୀ ପତଳା ହେବନି କିମ୍ବା ବେଶୀ ମୋଟା ହେବନି। ଆପଣମାନେ ଏଇଠି ଦେଖିପାରୁଥିବେ, ବିରି ଏବଂ ଚାଉଳକୁ ଭଲ ଭାବରେ ମୁଁ ବାଟି ନେଇଛି। ଏବେ ବିରି ଚାଉଳକୁ ଭଲ ଭାବରେ ମିଶାଇ ନେବା। ଏଠି ମୁଁ ହାତରେ ଭଲ ଭାବରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଫେଣ୍ଟି ନେଇଛି। ଏମିତି ଫେଣ୍ଟିବା ଦ୍ୱାରା ପିଠଉ ବଢ଼ିଆ ଭାବରେ ଫୁଲିଯିବ। ଯଦି ଆପଣମାନେ ମୁଗ ଶାକର ଏମିତି ପିଠଉରେ ସାଙ୍ଗେ ସାଙ୍ଗେ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅଳ୍ପ ଟିକେ ଖାଇବା ସୋଡ଼ା ଦେଇକି ଆପଣମାନେ ବନେଇ ପାରନ୍ତି। ଯଦି ଖାଇବା ସୋଡ଼ା ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ 3-4 ଘଣ୍ଟା ପିଠଉକୁ ରଖିକି ଆପଣମାନେ ବନେଇ ପାରିବେ। ଯଦି ରାତି ସାରା ରଖିବାକୁ ଚାହୁଁଛନ୍ତି ତ ରଖିପାରନ୍ତି। ଯେହେତୁ ଶୀତ ଦିନ ଚାଲିଛି, ତ ପିଠଉ ଭଲ ଭାବରେ ଫୁଲେନି, ଆପଣମାନେ ସେଥିପାଇଁ ଅଳ୍ପ ବିରିର ଭାଗ କମ୍ କରିକି ନେବେ। ମୁଁ ଯେହେତୁ ରଖିନି, 3-4 ଘଣ୍ଟା ରଖିଛି, ତ ବିରି ସମାନ ଭାବରେ ନେଇଛି। ଆପଣମାନେ ଯଦି ରଖିକିରି ରାତି ସାରା ଫୁଲେଇବା ପାଇଁ ଚାହୁଁଛନ୍ତି, ତାହେଲେ ବିରି କମ୍ ନେଇପାରନ୍ତି। ଏଠି ମୁଗ ମଧ୍ୟ ବାଟି ନେଇଛି। ଏ ପିଠାଟି ଖାଇବା ପାଇଁ ଭାରି ସୁଆଦିଆ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମାଣବସା ଗୁରୁବାର ବନଉନାହାନ୍ତି, ତାହେଲେ ଯେକୌଣସି ପୂଜା ପର୍ବରେ ଏ ପିଠାଟିକୁ ଆପଣମାନେ ବନେଇକି ଭୋଗ ଲଗାଇ ପାରିବେ। ଏମିତି ମନ ହେଲେ ଆପଣମାନେ ବନେଇକି ଖାଇପାରିବେ। ବନେଇବା ମଧ୍ୟ ବହୁତ ସହଜ। ଏଇଠି ମୁଗକୁ ବାଟି ସାରିଲା ପରେ ଏବେ ଗୋଟେ ପ୍ଲେଟ୍ ନେଇଛି। ସେ ଆପଣମାନେ ଯେକୌଣସି ପ୍ଲେଟ୍ ନେଇପାରନ୍ତି। ମୁଁ ଏଇଠି ଷ୍ଟିଲ୍ର ପ୍ଲେଟ୍ ନେଇଛି କିମ୍ବା କେକ୍ ଟିନ୍ ଯଦି ଅଛି ଆପଣଙ୍କ ପାଖରେ ନେଇପାରନ୍ତି। ସେଥିରେ ଅଳ୍ପ ଟିକେ ତେଲ ଦେଇକି ମୁଗ ପିଠଉକୁ ଆମେ ଢାଳିଦେବା। ମୁଗ ପିଠଉକୁ ଆମେ ଇଟିଲି ଛାଞ୍ଚରେ ଦେଇକି ଭଲ ଭାବରେ ସିଝେଇ ନେବା। ଏଠି ଇଟିଲି ଛାଞ୍ଚ ଗରମ ହେଇଗଲାଣି। ଏଠି ମୁଁ ଗୋଟେ ଜାଲି ରଖିନେଇଛି। ତା ଉପରେ ଏଇ ପ୍ଲେଟ୍କୁ ଦେଇକି ଘୋଡ଼େଇ ନେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି କଭର୍ କରିକି ଛାଡ଼ିଦେବା। ଏଠି 5-7 ମିନିଟ୍ ପରେ ଦେଖନ୍ତୁ, ମୁଗ ବଢ଼ିଆ ଭାବରେ ସିଝି ଯାଇଛି। ଏଇଠି ମୁଁ ଗୋଟେ ଛୁରୀରେ ଚେକ୍ କରିକି ଆପଣମାନଙ୍କୁ ଦେଖନ୍ତୁ, ଛୁରୀରେ ଜମା ବି କିଛି ଲାଗୁନି, ତାମାନେ ମୁଗ ବଢ଼ିଆ ଭାବରେ ସିଝି ଯାଇଛି। ତ ଏବେ ବାହାରକୁ ବାହାର କରି ନେଇ ଆସିବା। ଏବେ ବହୁତ ଗରମ ଅଛି। ଭଲ ଭାବରେ ଥଣ୍ଡା ହେଇସାରିଲା ପରେ ଆମେ ପ୍ଲେଟ୍ରୁ ବାହାର କରିବା। ଏଠି ଦେଖନ୍ତୁ, ଥଣ୍ଡା ଏବେ ହେଇଗଲାଣି, ତଥାପି ଅଳ୍ପ ଗରମ ଅଛି। ତ ମୁଁ ଏଇଠି ବାହାର କରିନେଇଛି। ଭଲ ଭାବରେ ବାହାରିଲାନି, କାରଣ ଭଲ ଭାବରେ ଥଣ୍ଡା ହେଇନଥିଲା। ମୁଁ ଟିକେ ଗରମ ଥାଇକି ବାହାର କରିନେଇଛି। ଆପଣମାନେ ଯେବେ ବନାଉଛନ୍ତି, ଭଲ ଭାବରେ ଥଣ୍ଡା ହେଇସାରିଲା ପରେ ପ୍ଲେଟ୍ରୁ ବାହାର କରିବେ, ଆରାମସେ ଛାଡ଼ିଯିବ। ବାହାର ତ ଗଲା, କିନ୍ତୁ କିଛି ଲାଗିଗଲା ପ୍ଲେଟ୍ରେ। ଆପଣମାନେ ଦେଖିପାରୁଥିବେ, ଏଇଠି ପ୍ଲେଟ୍ରେ କିଛି ଲାଗିଯାଇଛି। ଭଲ ଭାବରେ ଥଣ୍ଡା ହେଲା ପରେ ଆପଣମାନେ ବାହାର କରିବେ। ଏଠି ହାତରେ ସେଇ ମୁଗକୁ ଭଲ ଭାବରେ ଭାଙ୍ଗି ନେବା ଏମିତି। ଆପଣମାନେ ଦେଖିପାରୁଥିବେ, ଏଠି ଭଲ ଭାବରେ ହାତରେ ମୁଁ ସବୁକୁ ଏମିତି ଗୁଣ୍ଡ କରିନେଇଛି। ଭଲ ଭାବରେ ମୁଗ ଥଣ୍ଡା ହେଲା ପରେ ଏମିତି ବଢ଼ିଆ ଭାବରେ ହାତରେ ଭାଙ୍ଗି ହେଇଯିବ। ଏଇଠି ମୁଁ ଗୋଟେ ଛୋଟ ପ୍ୟାନ୍ ନେଇଛି। ପ୍ୟାନ୍ରେ ଗୋଟେ ଗିନା ନଡ଼ିଆ ଦେଇଛି, ତା ସହିତ ମୁଁ ଚିନି ଦେଇଛି। ଆପଣମାନେ ଯଦି ଗୁଡ଼ ଦେବାକୁ ଚାହୁଁଛନ୍ତି, ଗୁଡ଼ରେ ବହୁତ ଭଲ ଲାଗିବ। ମୁଁ ଏଠି ଚିନି ଦେଇଛି। ଚିନି ଏବଂ ନଡ଼ିଆକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ଯେଉଁ ମୁଗକୁ ଆମେ ଭାଙ୍ଗିକି ରଖିଥିଲେ, ମୁଗକୁ ଦେଇଦେବା। ମୁଁ ଏଠି ହାତରେ ଭଲ ଭାବରେ ସବୁକୁ ଗୋଳେଇ ନେଇଛି। ସବୁ ହାତରେ ଭଲ ଭାବରେ ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେଇଛି। ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଛି, କାରଣ ତଳେ ଲାଗିଯାଇପାରେ। ତ ଏଠି ପୁର ଭଲ ଭାବରେ ଭାଜି ନେବା। ଭାଜି ସାରିଲା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା।
ଏଇଠି ପୁର ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ଆମେ ଭଲ ବାସ୍ନା ଆଣିବା ପାଇଁ କିଛି ଗୋଲମରିଚ ଏବଂ କିଛି ଗୁଜୁରାତିର ଗୁଣ୍ଡ ଦେଇଦେବା ଏବଂ ଭଲ ଭାବରେ ଗୋଳେଇ ନେବା ଏପଟ ସେପଟ କରିକି। ଏଇଠି ମୁଁ ପ୍ୟାନ୍ରୁ ପୁରକୁ ସବୁ ପ୍ଲେଟ୍କୁ ବାହାର କରିନେଇଛି। ଏବେ ହାଲକା ଥଣ୍ଡା ହେଲା ପରେ ଏମିତି ହାତରେ ଆମେ ଗୋଲ ଗୋଲ ଗୁଳା କରିନେବା। ଆପଣମାନେ ଯେତିକିଟା ପିଠା ବନାଉଛନ୍ତି ସେତିକିଟା ଗୁଳା କରିନେବେ। ସାଇଜ୍ ଆପଣମାନେ ଯେମିତି କରିପାରନ୍ତି, ଛୋଟ କିମ୍ବା ବଡ଼ ଆପଣମାନେ ଚାହୁଁଛନ୍ତି ତ ସେଇ ହିସାବରେ ଗୁଳାର ସାଇଜ୍ ବନେଇ ପାରନ୍ତି। ଏଇଠି ମୁଁ ଛୋଟ ଛୋଟ ଗୁଳା କରିନେଇଛି। ଏବେ ଆପଣମାନଙ୍କୁ ଯେତିକିଟି ଗୁଳା ଦରକାର ସେତିକିଟା ଗୁଳା ପ୍ରଥମେ ବନେଇ ନେବେ। ମୁଁ ଏଇଠି ବନେଇ ନେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ପିଠଉରେ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବା। ପ୍ରଥମେ ମୁଁ ଲୁଣ ଦେଇନଥିଲି, ତ ଏଇଠି ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବା ଆଉଥରେ। ପିଠଉ ଅଳ୍ପ ଟିକେ ଫୁଲି ଯାଇଛି, ତ ଟିକେ ବହଳିଆ ଲାଗୁଛି। ଏଇଠି ମୁଁ ଅଳ୍ପ ଟିକେ ପାଣି ଦେଇକି ଆଉଥରେ ଭଲ ଭାବରେ ଗୋଳେଇ ନେଇଛି। ଆପଣମାନଙ୍କୁ ପିଠା ବନେଇଲା ବେଳେ ଯଦି ବହଳିଆ ଲାଗୁଛି ତ ଅଳ୍ପ ପାଣି ମିଶାଇକି ଆପଣମାନେ ପିଠା ପ୍ରସ୍ତୁତ କରିପାରନ୍ତି। ଏଇଠି ଯେଉଁ ଗୁଳା ବନେଇଥିଲେ ପିଠଉରେ ଦେଇକି ଏମିତି ଚାମଚ ସାହାଯ୍ୟରେ ମୁଁ କରେଇରେ ଦେଇଦେଇଛି। ଆପଣମାନେ ଯଦି ଚାହାନ୍ତି ହାତରେ ଏମିତି ଗୋଳେଇକି ନେଇକି ପକାଇ ପାରନ୍ତି। ମୁଁ ଏମିତି ଚାମଚ ସାହାଯ୍ୟରେ ପକାଇ ନେଇଛି। ଏଇଠି ମୁଁ ଆଗରୁ କରେଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏଇଠି ଆପଣମାନେ ଦେଖିପାରୁଥିବେ ତେଲ ବହୁତ ବଢ଼ିଆ ଭାବରେ ଗରମ ହେଇଯାଇଛି। ପିଠାକୁ ଆମେ ଏମିତି ଚାମଚ ସାହାଯ୍ୟରେ ଦେଇକି ଭଲ ଭାବରେ ଛାଣି ନେବା। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିଛି, ହାଇ ରଖିଲେ ପୋଡ଼ିଯିବ। ତ ଆପଣମାନେ ଯେତେବେଳେ ପିଠା ଛାଣୁଛନ୍ତି ମିଡ଼ିୟମ୍ରେ ରଖିକି ପିଠା ଛାଣିବେ। ଏଠି ମୁଁ ପ୍ରଥମେ 4ଟି ଲେଖାଏଁ ପିଠା ଛାଣି ନେଇଛି। ଆପଣମାନେ ଯଦି ଫ୍ଲାଟ୍ କରେଇରେ ବନାଉଛନ୍ତି ତ ଅଧିକା ତେଲ ଦେଇକି ଅଧିକା ପିଠା ବନେଇ ପାରିବେ ଏକାଥରକେ। ଏଠି ପ୍ରଥମେ ଦେଇଥିବା 4ଟି ପିଠା ଆମର ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ପ୍ଲେଟ୍କୁ ବାହାର କରିନେବା। ଏମିତି 3-4ଟି ବ୍ୟାଚ୍ରେ ପିଠାକୁ ସବୁ ମୁଁ ଛାଣି ନେଇଛି। ଆପଣମାନେ ଏମିତି ହିଁ ପିଠା ପ୍ରସ୍ତୁତ କରିନିଅନ୍ତୁ। ଆଗକୁ ତ ମାଣବସା ଶେଷ ପାଳି ଗୁରୁବାର ଆସୁଛି। ଆପଣମାନେ ନିଶ୍ଚୟ ଏଇ ପିଠାଟିକୁ ପ୍ରସ୍ତୁତ କରି ମାଆଙ୍କ ପାଖରେ ଭୋଗ ଲଗାନ୍ତୁ। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଗୋଟେ ବହୁତ ବଢ଼ିଆ କମେଣ୍ଟ ଲେଖନ୍ତୁ। ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ମାନଙ୍କ ସହିତ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ହଁ, ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି, ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଏଠି ତ ଆମର ମୁଗ ଶାକର ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏ ଗୁରୁବାରରେ ନିଶ୍ଚୟ ପ୍ରସ୍ତୁତ କରି ମାଆଙ୍କ ପାଖରେ ଭୋଗ ଲଗାନ୍ତୁ। ଏଇଠି ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ରେସିପି ସାଙ୍ଗରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।